ପୋଲିସ ପଞ୍ଝାରେ ମୋଷ୍ଟ ୱାଣ୍ଟେଡ୍ ଲୁଟେରା। ରାଜଧାନୀରେ ବଡ଼ ଲୁଟ୍ ପାଇଁ ଚାଲିଥିଲା ଷଡ଼ଯନ୍ତ୍ର। ଭୁବନେଶ୍ୱର ଖଣ୍ଡଗିରି ଥାନା ପୋଲିସ ହାତରେ ଆନ୍ତଜିଲ୍ଲା ପେସାଦାର ଅପରାଧୀ ଗ୍ୟାଙ୍ଗ। ରାତି ଅଧରେ ଲୁଟ୍ ପାଇଁ କରୁଥିଲେ ଯୋଜନା। ରାଜଧାନୀ କଲେଜ ନିକଟରେ ବିଳମ୍ବିତ ରାତିରେ ଲୋକଙ୍କୁ ଲୁଟିବା ପାଇଁ ଯୋଜନା କରୁଥିବା ବେଳେ ପୁଲିସ ହାତରେ ଧରାପଡ଼ିଛନ୍ତି 5 ଜଣିଆ ପେସାଦାର ଅପରାଧୀ ଗ୍ୟାଙ୍ଗ। ଚୋରି, ସିନ୍ଧି ଚୋରି, ଡକାୟତି, ସ୍ନାଚିଂ ଭଳି ଅପରାଧରେ ଦୀର୍ଘଦିନ ଧରି ସାମିଲ ଥିଲେ ଏହି ପେସାଦାର ଅପରାଧୀ ଗ୍ୟାଙ୍ଗ। କେବଳ ଭୁବନେଶ୍ୱର ନୁହେଁ, ପୁରୀ, କେନ୍ଦ୍ରାପଡ଼ା, କଟକ, ନୟାଗଡ଼, ଗଞ୍ଜାମ ଇତ୍ୟାଦି ଜିଲ୍ଲାରେ ଏମାନଙ୍କ ନାଁରେ ରହିଛି ମାଳ ମାଳ ମାମଲା।
ବର୍ତ୍ତମାନ ସୁଦ୍ଧା ସେମାନେ ନୟାଗଡ଼, ପୁରୀ, କେନ୍ଦ୍ରାପଡ଼ା, ଭୁବନେଶ୍ୱର ଇତ୍ୟାଦିରେ ଆମେ ପାଇସାରିଛୁ। ତ ଆଗକୁ ଜଣାଯିବ, ଯାହା ମୋର ଏକ୍ସପିରିଏନ୍ସରୁ ମୁଁ କହିବି ଯେ ସେମାନେ ଆହୁରି ମଧ୍ୟ ଜିଲ୍ଲାମାନଙ୍କରେ ଏମାନେ ଆନ୍ତର୍ଜିଲ୍ଲା ଡକାୟତ ମାନେ ଏମାନେ କରୁଛନ୍ତି ପ୍ରପର୍ଟି, ବିଭିନ୍ନ ପ୍ରପର୍ଟି ଅଫେନ୍ସରେ, ହେନିୟସ୍ କ୍ରାଇମ୍ରେ ଏମାନେ ଲିପ୍ତ। ତେଣୁ ନିଶ୍ଚିତ ଭାବରେ ସେମାନଙ୍କ ନାଁରେ ଥିବ କେସ୍।
ନା ମଣ୍ଟୁ ପାଇକରାୟ, ଘର ଭୁବନେଶ୍ୱର ବରମୁଣ୍ଡା। ନଜର ପକାନ୍ତୁ ଗିରଫ ହୋଇଥିବା ଏହି 5 ଜଣ ଲୁଟେରାଙ୍କ ଉପରେ। ଏମାନଙ୍କ ମଧ୍ୟରୁ ଏହି ପ୍ରଥମ ଜଣକ ହେଉଛନ୍ତି ମଣ୍ଟୁ ପାଇକରାୟ। ମଣ୍ଟୁ ନାଁରେ ବିଭିନ୍ନ ଥାନାରେ ରହିଛି 23ରୁ ଉର୍ଦ୍ଧ୍ୱ ମାମଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମଣ୍ଟୁ ବିଭିନ୍ନ ମାମଲାରେ ଏକାଧିକ ଥର ଗିରଫ ହୋଇଥିବା ବେଳେ ବେଲ୍ରେ ବାହାରି ପୁଣି ଥରେ ସେହି ସମାନ ଅପରାଧ କରିବା ପାଇଁ ଯୋଜନା କରୁଥିଲା। କେବଳ ମଣ୍ଟୁ ନୁହେଁ, ଅନ୍ୟ ଅପରାଧୀମାନଙ୍କ ନାଁରେ ମଧ୍ୟ ବିଭିନ୍ନ ଥାନାରେ ରହିଛି ଅନେକ ମାମଲା। ଏହି ଅପରାଧୀମାନେ ପେସାଦାର ଅପରାଧୀ ହୋଇଥିବା କାରଣରୁ ଏମାନଙ୍କ ନାମରେ 110 ଦଫା ଲଗାଇବା ପାଇଁ ଯୋଜନା କରୁଛି କମିଶନରେଟ୍ ପୋଲିସ।
ମଣ୍ଟୁ ପାଇକରାୟ ଲାଷ୍ଟ ଆମର ଯାଇଥିଲା Khandagiri police station case number 143/23ରେ, ଏଇ ଯେଉଁ ବର୍ଗଲାରୀ କେସ୍ରେ ଗୋଟେ ଯାଇଥିଲା, 457, 380 ଆଇପିସିରେ ରେଜିଷ୍ଟ କରାଯାଇଥିଲା। ତେଣୁ ସେ ଯାଇଥିଲା। ତେଣୁ ଆଜି ଯେଉଁ ଏଇ କେସ୍ରେ ସେମାନେ ଯାଉଛନ୍ତି, Khandagiri PS case number ଯେଉଁ 432/23, 399, 402, ଯେଉଁଟାକି ଆଟେମ୍ପ୍ଟ ଟୁ ଡକାୟତରେ, ଆମେ ପ୍ରିପାରେସନ୍ ଟୁ ଡକାୟତରେ ଏଇଟା କେସ୍ ହେଇଛି। ସେମାନେ ଆଜି ଯିବେ। ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ସେମାନେ ଅଧିକରୁ ଅଧିକ ଦିନ କେମିତି ଭିତରେ ରହିବେ।
ଗିରଫ ହୋଇଥିବା ଏହି ଅଭିଯୁକ୍ତଙ୍କ ନିକଟରୁ ମାରଣାସ୍ତ୍ର, 2ଟି ବାଇକ୍, ଲଙ୍କାଗୁଣ୍ଡ, ମୋବାଇଲ ଫୋନ୍ ଜବତ କରିଛି ଖଣ୍ଡଗିରି ଥାନା ପୋଲିସ। ତେବେ ପ୍ରଶ୍ନ ଉଠୁଛି, ରାଜ୍ୟ ବାହାରକୁ ଲମ୍ବିଛି କି ଅପରାଧୀଙ୍କ ଚେର? ଜାମିନରେ ଆସି ପୁଣି ଥରେ ଅପରାଧ କରିବାକୁ ସାହସ ଦେଉଛି କିଏ? ପାର୍ବଣ ଋତୁ ବେଳେ ଅପରାଧୀଙ୍କୁ ସାବାଡ଼ କରିପାରିବ କି ପୁଲିସ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।